ଗୁଳିମାଡ଼ ହୋଇଛି, ଜଣେ ମୃତ, 4 ଆହତ। ନୟାଗଡ଼ରେ ଜମି ବିବାଦରୁ ହୋଇଛି ଗୁଳିକାଣ୍ଡ, ଜଣେ ମୃତ, 4 ଜଣ ଆହତ ହୋଇଛନ୍ତି। ଇଟାମାଟି ଥାନା କୃଷ୍ଣପ୍ରସାଦ ଗାଁରେ ଜମିଜମା ବିବାଦରୁ ଗୁଳିକାଣ୍ଡ ହୋଇଛି। ପଡ଼ୋଶୀ ଘର ଲୋକେ ଗୁଳି କରିଥିବା ସୂଚନା ମିଳିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତ ନୟାଗଡ଼ରେ ଜମି ବିବାଦରୁ ଗୁଳିକାଣ୍ଡ ହୋଇଛି, ଜଣେ ମୃତ, 4 ଜଣ ଆହତ ହୋଇଛନ୍ତି। ଇଟାମାଟି ଥାନା କୃଷ୍ଣପ୍ରସାଦ ଗାଁରେ ଜମିଜମା ବିବାଦରୁ ହୋଇଛି ଗୁଳିକାଣ୍ଡ। ପଡ଼ୋଶୀ ଘର ଲୋକ ଗୁଳି କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତ ନୟାଗଡ଼ରେ ଜମି ବିବାଦରୁ ଗୁଳିକାଣ୍ଡ ଖବର ସାମ୍ନାକୁ ଆସୁଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ଇଟାମାଟି ଥାନା କୃଷ୍ଣପ୍ରସାଦ ଗାଁରେ। ଜମିଜମା ବିବାଦରୁ ଏହି ଗୁଳିକାଣ୍ଡ ହୋଇଛି। ପଡ଼ୋଶୀ ଘର ଲୋକେ ଗୁଳି କରିଥିବା ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଛି। ତ କେଉଁଭଳି ପରିସ୍ଥିତିରେ ଏହି ଗୁଳିମାଡ଼ ହୋଇଛି ଏବଂ କାହିଁକି ହୋଇଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ କିଛି ପାରିବାରିକ ଶତ୍ରୁତା ଥିବା ଭଳି ଲାଗୁଛି, କାହିଁକିନା ଯାହା ସୂଚନା ରହିଛି ଯେ ପଡ଼ୋଶୀ ଘର ଲୋକେ ଗୁଳି କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ଛାନଭିନ ଜାରି ରଖିଛି। ତ ଇଟାମାଟି ଥାନା କୃଷ୍ଣପ୍ରସାଦ ଗାଁରେ ଜମିଜମା ବିବାଦରୁ ଏହି ଗୁଳିକାଣ୍ଡ ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଆହତ ହୋଇଛନ୍ତି। ଓକେ, ଏସ୍ପି ଏ ଘଟଣାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଟିମ୍ ଯାଇଛନ୍ତି, ଏସ୍ଡିପିଓ ଇନଚାର୍ଜ ଯିଏ ଯାଇଛନ୍ତି ଏବଂ ଆଇଆଇସି ମଧ୍ୟ ଯାଇଛନ୍ତି। ମେଡ଼ିକାଲରେ ମଧ୍ୟ ପୋଲିସ ପହଞ୍ଚି ମେଡ଼ିକାଲରେ ଜଣେ, ଆମେ ସୂଚନା ମିଳୁଛି, ଜଣେ ମରିଯାଇଛନ୍ତି ଏବଂ କିଛି ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି। ସେମାନଙ୍କୁ ପଚରା ଉଚରା କରୁଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଏ ଗୁଳିମାଡ଼ କେତେବେଳେ ହେଉଛି, କେଉଁଭଳି ପରିସ୍ଥିତିରେ ହୋଇଛି ଏବଂ ପ୍ରକୃତରେ କାରଣ କ'ଣ? ପଡ଼ୋଶୀ ଘର ଲୋକ ଗୁଳିମାଡ଼ କରିଥିବା ସୂଚନା ମିଳିଛି, ଜଣଙ୍କର ମୃତ୍ୟୁ ଏଥିରେ ହୋଇଛି। ପୁରାପୁରି ସ୍ଥିତି କ'ଣ ବର୍ତ୍ତମାନ, କ'ଣ ଜଣାପଡୁଛି ପୋଲିସର ପ୍ରାଥମିକ ତଦନ୍ତରୁ?
ସୁପ୍ରିୟା, ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଘଟଣାଟି ଆମର ହସ୍ତଗତ ହୋଇଥିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ଲାଠିପଡ଼ା ପଞ୍ଚାୟତର କୃଷ୍ଣପ୍ରସାଦ ଗାଁରେ, ଯୋଉଟାକି ଇଟାମାଟି ଥାନା ପାଖରେ ହେଉଛି ତାଙ୍କର ସେଇ ଗାଁଟି ଇଟାମାଟି ଥାନା ଅନ୍ତର୍ଗତ। ତେବେ ଘଟଣା ଏଇ ଦୁଇ ପଡ଼ୋଶୀଙ୍କ ଭିତରେ ବିବାଦ ଦୀର୍ଘ ଦିନର ରହିଥିଲା। ସେଥିରେ ରାଜନୈତିକ ବିବାଦ, ଜମିଜମା ବାବଦରେ ବିବାଦ ଏଇ ଉଭୟ ମିଶିକିରି ରହିଥିଲା। ତେବେ ଆଜି ତା ଉଗ୍ର ରୂପ ଧାରଣ କରିଥିଲା ଏବଂ ଘଟଣାସ୍ଥଳରେ ଗୁଳିମାଡ଼ ହେଇଥିଲା। ପ୍ରାୟ କୁହାଯାଉଛି 13 ରାଉଣ୍ଡ ଗୁଳିମାଡ଼ ହେଇଛି ଏବଂ ସେଥିରେ 10 ରାଉଣ୍ଡ ଗୁଳି ବାଜିଛି। ଯେ ମୃତକ ରହିଛନ୍ତି ତାଙ୍କ ଦେହରେ ବାଜିଛି, ସେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, ତାଙ୍କ ନାଁ ହେଉଛି ଅନିରୁଦ୍ଧ ନାୟକ। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଘଟଣା ଜଣାପଡ଼ିବା ପରେ ପୋଲିସର ଟିମ୍ ଯାଇକି ପହଞ୍ଚିଲା। ପୋଲିସ ତାଙ୍କୁ ସେଠି ତାଙ୍କର ଶବ ଜବତ କରିଛି, ଡାକ୍ତରଖାନା ଆଣିଛି ଏବଂ ଯୋଉ 4 ଜଣ ଗୁରୁତର ଆହତ ହୋଇଛନ୍ତି, ଆହତମାନଙ୍କୁ ମଧ୍ୟ ସେଠୁ ସ୍ଥାନାନ୍ତର କରାଯାଇଛି, ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ମୋଟାମୋଟି ପୋଲିସ ବର୍ତ୍ତମାନ ଏସ୍ପିଙ୍କ ପ୍ରତିକ୍ରିୟା ନେଉଥିଲେ, ଯେ ଏସ୍ପି ରହିଛନ୍ତି ଅଲେଖ ଚନ୍ଦ୍ର ପହି, ସେ ମଧ୍ୟ କହୁଥିଲେ ଯେ ଘଟଣା ସମ୍ପର୍କରେ ସେ ସାଙ୍ଗେ ସାଙ୍ଗେ ଜାଣିଛନ୍ତି ଏବଂ ବର୍ତ୍ତମାନ ସେ ଓଡ଼ଗାଁ ଥାନାରେ ଥିଲେ। ସେ ଘଟଣାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି। ଡାକ୍ତରଖାନାରେ ମଧ୍ୟ ପୋଲିସ ଟିମ୍ ପହଞ୍ଚିଛନ୍ତି, ଗାଁରେ ମଧ୍ୟ ପୋଲିସ ଟିମ୍ ପହଞ୍ଚି। ତେବେ କେଉଁ ଘଟଣାକୁ ପ୍ରକୃତରେ କେନ୍ଦ୍ର କରିକି ଏଭଳି ହେଇଛି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସ କହୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ
ଓକେ, ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଏଭଳି ହୋଇଛି ବୋଲି ସନ୍ଦେହ କରାଯାଉଛି ଏବଂ ପୋଲିସର ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚିଛି, ଅଧିକ ତନାଘନା ଜାରି ରହିଛି। ଅନିରୁଦ୍ଧ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏଥିରେ ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ପୂର୍ବ ଶତ୍ରୁତା ରହିଥିଲା, ଅନେକ ଦିନ ଧରି ବିବାଦ ଲାଗି ରହିଥିଲା ଦୁଇ ପରିବାର ଭିତରେ, ଯାହାର ପରିଣାମ ଆଜି ଏଭଳି ଭାବରେ ସାମ୍ନାକୁ ଆସିଛି। ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଆହତ ହୋଇଛନ୍ତି। 10 ରାଉଣ୍ଡ ଗୁଳି ଚାଲିଥିବା ଯାହା ସୂଚନା ମିଳିଛି ଏବଂ କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି ସେ ବାବଦରେ ପୁରା ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ଏବଂ ଯାହା ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ସେ ଯାହା କହୁଥିଲେ ଯେ ପୋଲିସ ଟିମ୍ ଗାଁକୁ ଯାଇଛି ଅଧିକ ତଦନ୍ତ ପାଇଁ ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ଏହା ସହିତ 4 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ତ ଏ ପୁରା ଘଟଣା ପ୍ରକୃତରେ କେଉଁ କାରଣ ପାଇଁ ଘଟିଛି, ପୂର୍ବ ଶତ୍ରୁତା ତ ରହିଥିଲା ଏବଂ ଗୁଳିମାଡ଼ ପର୍ଯ୍ୟନ୍ତ ଏ ପୁରା ଘଟଣା କେମିତି ଗଲା, ପୁରା ବିବାଦ କେମିତି ଗଲା, ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଓକେ, ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା, ପୁଣି ତାଙ୍କ ପାଖକୁ ଯିବା। ବଳରାମ, ଏସ୍ପି ଅଲେଖ ଚନ୍ଦ୍ର ପହି ଯାହା ସୂଚନା ଦେଉଥିଲେ ଯେ ପୋଲିସ ଟିମ୍ ତ ଗାଁକୁ ଯାଇଛି ଏବଂ ପ୍ରକୃତରେ କ'ଣ ଏମିତି ବିବାଦ ରହିଥିଲା ଯାହାଫଳରେ ଗୁଳିକାଣ୍ଡ ପର୍ଯ୍ୟନ୍ତ କଥା ଗଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, କିଛି ଜଣାପଡୁଛି କି ଏ ବାବଦରେ?
ହଁ ସୁପ୍ରିୟା, ଦେଖନ୍ତୁ, ୟା ପୂର୍ବରୁ ଆମେ ଏସ୍ପି ଆମକୁ ସୂଚନା ଦେଉଥିଲେ, ଠିକ୍ ଏଇ ଯେଉଁ ଓଡ଼ଗାଁ ଥାନାଟି ଆମେ ତାଙ୍କ ପାଖ ତାଙ୍କଠୁ ସୂଚନା ନେଉଥିଲୁ ଯେ ଏ ଘଟଣା ପଛରେ ଦୁଇଟି କାରଣ ରହୁଛି। ଗୋଟିଏ ହେଲା ରାଜନୈତିକ ବିବାଦ, ଆଉ ଦ୍ୱିତୀୟଟି ହେଉଛି ତାଙ୍କର ଜମି ଜମାକୁ ନେଇକି ଗଣ୍ଡଗୋଳ। ଏ ଦୁଇଟି କାରଣ ଦୀର୍ଘ ବର୍ଷର ଏଇ ଗଣ୍ଡଗୋଳ ୟାଙ୍କ ଭିତରେ ଲାଗି ରହିଥିଲା। ଦୁଇ ପଡ଼ୋଶୀ ସେମାନେ, ୟାକୁ ନେଇକରି ଯେହେତୁ ବିବାଦ ରହିଥିଲା, ଆଜି ତାହା ଉଗ୍ର ରୂପ ଧାରଣ କରିଛି। ଏବଂ ସକାଳ ସମୟରେ ଏ ବିବାଦ ଯେତେବେଳେ ଉଗ୍ର ରୂପ ଧାରଣ କଲା, ତାପରେ ସେମାନେ ଗୋଟିଏ ପରିବାର ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ତାପରେ ଗୁଳିକାଣ୍ଡ ସେଠି ଘଟିଥିଲା ଏବଂ ଗୁଳି ମାଡ଼ରେ ପ୍ରାୟ 13 ରାଉଣ୍ଡ ଗୁଳି ଚାଲିଥିବା କଥା କୁହାଯାଉଛି ଏବଂ 13 ରାଉଣ୍ଡ ଗୁଳିରୁ 10 ରାଉଣ୍ଡ ଗୁଳି କେବଳ ଅନିରୁଦ୍ଧ ନାୟକଙ୍କ ଦେହରେ ବାଜିଛି, ଯେଉଁଥିରେ ସେ କି ଘଟଣାସ୍ଥଳରେ ହିଁ ଗୁରୁତର ଭାବେ ଆହତ ହୋଇ ସେଠି ମୃତ୍ୟୁବରଣ କରିଥିଲେ। ଏବଂ ଅନ୍ୟ ଯେଉଁ ଗୁଳି ମାଡ଼ରେ ଅନ୍ୟ ପ୍ରାୟ 4 ଜଣ ଆହତ ହୋଇଛନ୍ତି, ସେମାନେ ମଧ୍ୟ କିଛି ଜଣ ସେଥିରେ ଗୁରୁତର ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଠୁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇଛି ଏବଂ ଖବର ପାଇଲା ପରେ ଗାଁରେ ଯାଇକି ପୋଲିସ ଟିମ୍ ପହଞ୍ଚିଛନ୍ତି ଏବଂ ଯିଏ ଗୁରୁତର ଆହତ ହେଇକରି ସେଠି ଘଟଣାସ୍ଥଳରେ ଯାହାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କ ମୃତଦେହକୁ ମଧ୍ୟ ସେଇଠୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଟିମ୍ ତାଙ୍କୁ ସ୍ଥାନାନ୍ତର କରିଛି ଡାକ୍ତରଖାନା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିକି ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ଏସ୍ପି ଏ ବାବଦରେ ଅବଗତ ଅଛନ୍ତି। ଏସ୍ପି ସାଙ୍ଗେ ସାଙ୍ଗେ ଏଇଠୁ ମଧ୍ୟ ସେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଘଟଣା ପଛରେ କେଉଁମାନେ ସମ୍ପୃକ୍ତ, କେଉଁଠୁ ବନ୍ଧୁକ ଆସିଥିଲା, ବନ୍ଧୁକ ଲାଇସେନ୍ସ ପ୍ରାପ୍ତ କି ନୁହେଁ, କାରଣ ଅନିରୁଦ୍ଧ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଯାହାଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଦୁଇ ପରିବାର ଭିତରେ ବିବାଦ କେଉଁ କାରଣକୁ ନିର୍ଦ୍ଦିଷ୍ଟ ଭାବେ ନେଇକରି ହେଇଛି ଏବଂ ଆଜି ସକାଳେ କେଉଁ କାରଣ ପାଇଁ ଏତେ ବଡ଼ କାଣ୍ଡ ସେଠି ଘଟିଲା, ତାର ତଦନ୍ତ ପୋଲିସ କରିବ। କିନ୍ତୁ ପ୍ରଥମ କଥା ହେଉଛି ଯେ
ଗୋଟିଏ ପକ୍ଷରୁ ହୋଇଛି ନା ଦୁଇ ପକ୍ଷରୁ ହୋଇଛି, ସେ ବାବଦରେ କିଛି ସୂଚନା ମିଳିଛି କି? ଏବଂ ଯେଉଁ 4 ଜଣ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନେ ଏ ଅନିରୁଦ୍ଧ ନାୟକଙ୍କ ପରିବାର ଲୋକେ ନା ଅନ୍ୟ କେହି?
ଏ ବାବଦରେ ଦେଖନ୍ତୁ ସୁପ୍ରିୟା, ଏ ବାବଦରେ କିଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ଜଣାପଡୁଛି ଦୁଇ ପରିବାରର ଲୋକ କିଛି ଆହତ ହୋଇଛନ୍ତି ଏବଂ ମୃତଙ୍କର ହେଉଛନ୍ତି ଅନିରୁଦ୍ଧ ନାୟକ ଏବଂ ତାଙ୍କର ପରିବାରରେ ଅନ୍ୟମାନେ କି ନୁହେଁ ତାହା ଏବେ ଆମେ ସ୍ପଷ୍ଟ କରିପାରିବୁନି, କାରଣ ଘଟଣା ସାଙ୍ଗେ ସାଙ୍ଗେ ଘଟିଛି ଏବଂ ଘଟଣା ଘଟୁ ଘଟୁ ହିଁ ପୋଲିସ ଯାଇ ଘଟଣାସ୍ଥଳରେ ହିଁ ପହଞ୍ଚିଛି, ଏସ୍ପି ମଧ୍ୟ ଯାଇକି ପହଞ୍ଚିଛନ୍ତି। ତେବେ ପ୍ରଥମ କଥା ହେଉଛି ଯେ କେଉଁଥିପାଇଁ ଗୁଳିକାଣ୍ଡ ଘଟିଛି, ଏ ଗୁଳିକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖକୁ ବନ୍ଧୁକ କୋଉଠୁ ଆସିଲା, ସେ ବନ୍ଧୁକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କି ନୁହେଁ, ଏସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରାଯିବ। ତେଣୁ ଗୋଟେ ପଟେ ଏବେ ଚାଲିଥିଲା 5 ଦିନ ଧରି ପୋଲିସ ଯେଉଁ ଚିନ୍ତାରେ ଥିଲା ଅମୃତର ଅପହରଣକୁ ନେଇକରି, ଏବେ ଅମୃତ ଅପହରଣର ଆଜି ସକାଳୁ ପର୍ଦ୍ଦାଫାଶ ହେବା ପରେ ପରେ ହିଁ ଇଟାମାଟି ଥାନା ଅଞ୍ଚଳର କୃଷ୍ଣପ୍ରସାଦ ଗାଁରେ ଏ ଗୁଳିକାଣ୍ଡ ପୁଣି ଥରେ ଏକ ଚିନ୍ତା ବଢ଼େଇ ଦେଇଛି ପୋଲିସ ପାଇଁ ଏବଂ ପୋଲିସ ମଧ୍ୟ ଏ ଘଟଣାର ପୁରା ଯାଇ ତଦନ୍ତ କରିବ ବୋଲି କହିଛି। ଏସ୍ପି ଆମକୁ ତ ସୂଚନା ଦେଉଥିଲେ ଏବଂ ୟା ପରେ ସ୍ପଷ୍ଟ ହେବ ଘଟଣା ପଛର କାରଣ କ'ଣ, ଆଉ ଏ କାରଣ ଖୋଜି ବାହାର କରିବା ପରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏବେ ଏଇ
ଘଟଣା ଯାହାକୁ ନେଇ ଆଜି ପୋଲିସ ବଡ଼ ସୁରାଗ ପାଇଛି ଏବଂ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି।
ସୁପ୍ରିୟା
ଆକୁ ନେଇ ଅନେକ ଅସମାହିତ ପ୍ରଶ୍ନ। ୟା ଭିତରେ ଏହି ଗୁଳିକାଣ୍ଡର ଖବର ଏବଂ ପୋଲିସ ଯାହା ଆପଣ କହୁଛନ୍ତି ଟିମ୍ ଗାଁରେ ପହଞ୍ଚିଛି, ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ହୁଏତ ଆହୁରି ଅନେକ କିଛି ଦିଗ ସାମ୍ନାକୁ ଆସିପାରେ ଏ ଘଟଣାରେ।